ଓହୋ, ଆକୁ ସମସ୍ତେ ଟିକେ ସାଇଡ ହବାକୁ ବସୁଡ଼ିଆ।
ଏକାଶୀ ପବନ ଖାଉଛ ଆଉ।
ଆଉ ତମେ ସେଠି ଚାଷ ବଢିଆ।
ଆରେ, ତୁ କଣ ପଣ୍ଡା ଭଳିଆ ପଡ଼ିଛୁ?
ନମସ୍କାର।
କେତେବେଳେ ସବୁ ଆସିଲ? ହଁ, ହଉ, କଣ ଖାଇବ କୁହ। ନାଇଁ ନାଇଁ କାଇଁ କରୁଛ, କୁହ।
ନା।
ଆରେ, ହଇରାଣ କଣ? ତମେ ତ ପୁଅ ଭଳିଆ ଘରକୁ ଆସିଛ, ଖାଇବନି କେମିତି ଯିବ?
ଯଦି କହୁଛନ୍ତି ତାହେଲେ ପଖାଳ ଭାତ ଟିକେ ଛୁଙ୍କ ମାରିକି କରିଦେବେ ଆଉ।
ହଁ, ହଉ।
ମାଉସୀ, ପୋହଳା ମାଛ ଟିକେ କଡ଼କଡ଼େଇକି ଭାଜିଥିଲେ ପଖାଳ ସାଙ୍ଗେ ଭଲ ଲାଗିଥାନ୍ତା, ନାଇଁ କି?
ଏ ଆଳୁ ଟିକେ ଗୁଣ୍ଡେଇକି ଭାଜିଦେଲେ ଭଲ ଲାଗିବ।
ମାଉସୀ, ବଡି ଅଛି ଘରେ?
ହଁ।
ଟିକେ ମାନେ ରସୁଣ ଫସୁଣ ଛେଚିକି ଟିକେ କରିଦେବେ, ଭଲ ଲାଗିବ।
ହଉ।
ଆଉ ସକାଳେ ସଜନା ଶାଗ ଆଣିଥିଲେ, କାଳେ ଭାଜିଦେବୁ ଆଉ କଣ।
ହଉ।
ଯଦି କାକୁଡ଼ି ଟିକେ ଫାଳେଇକି କାଟିଦେବେ, ଭଲ ଲାଗିବ, ଟିକେ ଭଲ ଲାଗିବ, ହଁ।
ହଉ। ଆରେ, କଣ କହୁଛୁ?
ଆଣ୍ଟି, ସେ କହୁଛି କି ପୋଟଳ ଭଜା ଟିକେ କରିଦେ।
ହଁ, ହଉ, ଏତେ ଜିନିଷ ସବୁ ଥିଲାଟି, ଆଉ ଲାଜ କାଇଁ ମାଡୁଥିଲା ଏଇନା? ହଁ, ହଉ, ଗୋଟେ କାମ କର, ଯା ଟିକେ ବଜାରରୁ ଆଣିଦିଅ ପରିବା, ଆଉ ଯାହା ଖାଇବ ଆଉ ଟିକେ ଦେଖିକି ଆଣିବ। ଯା, କିଏ ଜଣେ ଯାଇକି ଆଣିଦିଅ, ହେଲା।
ଏ ଯାଉନ।
ହଁ, ଯାଉନ।
ଭାଇ, ଯାଉନ।
ନା, ମୁଁ ଯାଇ ହବନି। ଯାଉନ କି ଗୋଟେ।
ବାପି, ତୁ ଯାଉନୁ।
ଆରେ ଭାଇ, ଯାଉନ। ବାପି, ଯାଉନୁ।
ତୁ ଯାଉନୁ, ତମେ ଟିକେ ପଳେଇଲେ ହବନି?
ତମେ ଯାଉନ ବାବୁଟି।
କିଛି ବଇସି ଯାଉନି ଭାଇ, ତମେ ଟିକେ ଯାଉନ ଏପଟେ। ମୁଁ ଖେଳୁଛି, ଯାଉନ। ଆରେ, ତମେ କି ଯାଉନ?
ତୁ ଯାଉନୁ।
ଯାଉନ, କାଇଁ ଗୋଟେ ଯୁକ୍ତି କରୁଛ କି ରେ? ଯାଉନୁ, ଯାଉନ କିରେ? ତମେ।
ମୁଁ ଯାଇପାରିବିନି।
ଆରେ, କାହିଁକି ଏତେ ଗହଳି କରୁଛ? ଶୀଘ୍ର ଯାଉନ, ଶୀଘ୍ର ଗଲେ ଆଣିବ ନା ଆଉ ଖାଇବ କେତେବେଳେ?
ଠିକ କଥା, ଯିବେ ପିଲା।
ଏସି ରିମୋଟ ଦେଲ।